ଯେଉଁ ବର୍ତ୍ତମାନ ସମୟ ତ୍ରିଶୁଳିଆ ଛକରେ ଅଛି, ଏ ଦୃଶ୍ୟ ଦେଖିବା ପାଇଁ ସୁବ୍ରତ ଦେଖେଇବେ ଆପଣ ଦୃଶ୍ୟ। କିନ୍ତୁ ତାରି ଭିତରେ ଆପଣ କହିଥିଲେ ସ୍କୁଲ କଥା କୁହନ୍ତୁ, ଇମର୍ଜେନ୍ସି କଥା କୁହନ୍ତୁ, କାର୍ଯ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ଛଡ଼ା। କିନ୍ତୁ ତାରି ମଧ୍ୟ କୌଣସି ପୋଲିସ କୌଣସି ଅବହେଳା କରୁନାହିଁ, ସବୁ ଗାଡ଼ିକୁ ଟିକିନିଖି କରି ଚେକ୍ କରୁଛି। କ'ଣ ଯଦି କାହାର କଟକ ସହର ଭିତରେ କାର୍ଯ୍ୟ ନାହିଁ, ସେମାନଙ୍କୁ ଛାଡ଼ୁନାହିଁ। ତ ଏଠି ଆପଣ କଥା କହିପାରିବା ଯେ ବିଭିନ୍ନ ଯେଉଁମାନେ ହସ୍ପିଟାଲ କଥା କୁହନ୍ତୁ, କଥା କହିବା କୋର୍ଟ କଥା କୁହନ୍ତୁ, ଏ ସମସ୍ତଙ୍କୁ ସେମାନେ ଛାଡ଼ୁଛନ୍ତି ସତ, କିନ୍ତୁ ତାରି ଭିତରେ ତାଙ୍କୁ କରୁଛନ୍ତି। ଏହାରି ଭିତରେ କଥା କହିବା ଯେ କଟକ ସହରକୁ ପ୍ରବେଶର ସମସ୍ତ ପଥ ନାକା ଯୋଡ଼ି ହେଇଛି। ନାକା ଯୋଡ଼ି ଭିତରେ କରିବା ଚେକିଂ ଜୋରଦାର ଚାଲିଛି ଏମାନଙ୍କ ଭିତରେ।
ଚେକିଂ କରି ସମସ୍ତଙ୍କୁ ଚେକିଂ କରାଯାଉଛି। କୌଣସି ପ୍ରବେଶ ପଥରେ କୌଣସି ପ୍ରକାର ଭୁଲ ଭାଲ ହବନି। କହିଥିଲେ କଟକର ଯେତେବେଳେ ଆମେ ଜାଣିଛୁ, କଟକରେ ପାଖାପାଖି 9ଟି ଏଣ୍ଟ୍ରି ପଏଣ୍ଟ ଅଛି, 9ଟି ଏଣ୍ଟ୍ରି ପଏଣ୍ଟ ଅଛି। ଏଣ୍ଟ୍ରି ପଏଣ୍ଟରେ ସମସ୍ତ କଡ଼ା ଚେକିଂ କରାଯାଉଛି। ତାରି ପରେ ମଧ୍ୟ କଟକ ସହରରେ ବିଭିନ୍ନ ଛକ ମାନଙ୍କର କଥା ଆପଣ କଥା କହିବା, ଯେତେବେଳେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି, ତ ସମସ୍ତ ଅଞ୍ଚଳରେ କଥା କହିବା, ଯୋଉ ପ୍ରବେଶ ପଥ ଯୋଉ ଅଛି, ବାଦାମବାଡ଼ି କଥା କୁହନ୍ତୁ, ଦୋଳମୁଣ୍ଡି କଥା କୁହନ୍ତୁ, କଲେଜ ଛକ, ରାଣୀହାଟ, ତାପରେ ସିଡିଏ ଅଞ୍ଚଳ କଥା କୁହନ୍ତୁ, ଦରଘା ବଜାର କଥା କୁହନ୍ତୁ, ସମସ୍ତ ଅଞ୍ଚଳ କଥା କହିବା, ଯୋଉ 13ଟି ଥାନା ଅଞ୍ଚଳ ଅଛି, ଯୋଉ ଯେତିକି ଅଞ୍ଚଳ ଅଛି, ସେ ସବୁଆଡେ କଡା ଚେକିଂ କରାହଉଛି, ସମସ୍ତଙ୍କୁ ଚେକିଂ କରାହଉଛି। ଏମିତି ସହର ବାହାର ନୁହେଁ, ସହର ପ୍ରବେଶ ଭିତରେ ମଧ୍ୟ କରାହଉଛି। କୌଣସି ପ୍ରକାର ଅପ୍ରତିତ ପରିସ୍ଥିତି ଆଗକୁ ନ ସୃଷ୍ଟି ହୁଏ, ସେ ପାଇଁ ମଧ୍ୟ ପୋଲିସ ଏକ ପ୍ରକାର ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯାହା ଆପଣ କଥା କହିଲେ, ଫୋର୍ସ, କେନ୍ଦ୍ରୀୟ ଫୋର୍ସ ସହିତ ରାଜ୍ୟ ଫୋର୍ସ ସମସ୍ତେ ଏକ ପ୍ରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତାକୁ ସିପି ମଧ୍ୟ ଏକ ପ୍ରକାର ତଦାରଖ କରୁଛନ୍ତି। ସିପି ସବୁ ଗଳି କଥା କହିପାରିବା, ସହର ସବୁ ଯାକ ବୁଲୁଛନ୍ତି, ସମସ୍ତଙ୍କୁ ସିଏ ମଧ୍ୟ ଏକ ପ୍ରକାର ଚେକିଂ ପୋଷ୍ଟ ମଧ୍ୟ ସେ ଛିଡା ହେଇକି ସେମାନେ ମଧ୍ୟ ଚେକ୍ କରୁଛନ୍ତି। ତ ଏଟା ଯାହା ଏବେ ବର୍ତ୍ତମାନ କଥା କହିବା, କାଲି ରାତି 10ଟାରୁ ଆଜି ରାତି 10, ସକାଳ 10ଟା ହେଲାଣି, ପାଖାପାଖି 12 ଘଣ୍ଟାର କର୍ଫ୍ୟୁ ଏକ ପ୍ରକାର ଶେଷ ହେଲାଣି, ଆଉ 24 ଘଣ୍ଟାର କର୍ଫ୍ୟୁ ଅଛି। ତ ସେ ଭିତରେ କହିପାରିବା ଏକ ପ୍ରକାର କଡା ଚେକିଂ ରହୁଛି। ତ ପୋଲିସ ଅଧିକାରୀ ମଧ୍ୟ ସେମାନେ ମଧ୍ୟ ଆସିକି ଏଠାରେ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ କଡା ଚେକିଂ କରୁଛନ୍ତି ସମସ୍ତ। ଯାହା ଉପରିସ୍ଥ ପୋଲିସ ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଚେକିଂ କରୁଛନ୍ତି। ଆମେ କହିପାରିବା ଯେ ଏଠି ଦେଖନ୍ତୁ, ଅଧିକାରୀ ଜଣେ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବାକୁ ଚେଷ୍ଟା କରିବା ଯେ ସାର୍, ତ୍ରିଶୁଳିଆ ଛକରେ
ଯେ ସାର୍, ତ୍ରିଶୁଳିଆ ଛକରେ କେମିତି କ'ଣ ରହିଛି? ଯାହା ଆମେ ଦେଖିଲୁ ନାକା ଲାଗିଛି, କେମିତି କ'ଣ ସିଷ୍ଟମଟା ରହିଛି? କଟକ ତାପରେ କଟକର ଯେଉଁ ପ୍ରବେଶ ପଥ ଅଛି, କେମିତି କ'ଣ ରହୁଛି ସେଠି?
ଆମେ ଜେନେରାଲ ଆକ୍ଚୁଆଲି ଯେଉଁମାନେ ଆଜି ଅଫିସ୍ ତ ଖୋଲା ଅଛି ନା, ଯାହାର ଆଇଡେଣ୍ଟି କାର୍ଡ଼ ଦେଖିକି ଅଫିସକୁ ଛାଡ଼ୁଛୁ। ଜେନେରାଲ ଲୋକ ପାଇଁ ଅବଷ୍ଟ୍ରକ୍ସନ୍ ଅଛି, ଆଜି କର୍ଫ୍ୟୁ ଲାଗିଛି। ଖାଲି ଯେଉଁମାନଙ୍କର ଅଛି ସେଇଟା ଟ୍ରାଫିକ୍ ପଏଣ୍ଟ ଗୋଟେ ଲାଗିଛି ଯେଉଁ ଜାଗାରେ ସେଠୁ, ଆଉ ପୋଲିସ ଆଉ ଟ୍ରାଫିକ୍ ମିଶିକି ବ୍ଲକିଂ।
ତାରି ଭିତରେ ଆମେ ଯାହା ଦେଖିଲୁ, I card ମଧ୍ୟ ଟିକେ ଦେଖିବାକୁ ପଡୁଛି। ଆଉ ସ୍କୁଲ କଲେଜ ସେ କିଛି ଅଛି ତାଙ୍କ ପାଇଁ ଯେହେତୁ ସ୍କୁଲ ବନ୍ଦ ଅଛି, ଟ୍ୟୁସନ୍ ପିଲା ଯାଉଛନ୍ତି, ତାଙ୍କ ପାଇଁ କ'ଣ ରହିଛି କେମିତି?
ନାଇଁ, ଆମେ ଦେଖିକି ଛାଡ଼ୁଛୁ। ଆକ୍ଚୁଆଲି ଯେଉଁମାନଙ୍କର ଜେନୁଇନନେସ୍ ଅଛି ସେମାନେ ଦେଖିକି ଛାଡ଼ୁଛୁ, ସମସ୍ତଙ୍କୁ ଛଡ଼ା ହଉନି। ଜେନୁଇନନେସ୍ ଯେଉଁମାନଙ୍କ ଅଛି ସେମାନଙ୍କୁ ଛଡ଼ା ହଉଛି, କାହାକୁ ହଇରାଣ କରାହଉନି।
ପାଖାପାଖି 12 ଘଣ୍ଟାର କର୍ଫ୍ୟୁ ଶେଷ ହୋଇଛି, ତାର ଭିତରେ ସେ ସିଚୁଏସନ୍ କେମିତି ରହିଛି? ଆପଣ ବାହାର ପ୍ରବେଶ କଥା କହିବେ।
ନାଇଁ, ଲୋକ ତ ମାନେ ସ୍ୱତଃପ୍ରବୃତ୍ତ ଭିତରେ ଏଟାକୁ ଇଏ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ପିସଫୁଲ୍ ଚାଲିଛି।
ଦେଖନ୍ତୁ, ଯାହା ଅଧିକାରୀ ସୂଚନା ଦେଉଥିଲେ, 12 ଘଣ୍ଟାର କର୍ଫ୍ୟୁ ଶେଷ ହୋଇଛି, ତାରି ମଧ୍ୟରେ ଲୋକମାନେ ମଧ୍ୟ ତାକୁ ସ୍ୱତଃପ୍ରକୃତ ଭାବରେ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ ଆଜି ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଅଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ, କିନ୍ତୁ ତାକୁ ମଧ୍ୟ ଏକ ପ୍ରକାର ଲୋକମାନେ ସ୍ୱତଃ ପ୍ରକୃତ ଭାବରେ କଟକ ସହର କଥା କହିବା, ଯେଉଁ ଯେଉଁ ସହରର କଥା କହିବା, ସବୁଆଡ଼େ ଏକ ପ୍ରକାର କର୍ଫ୍ୟୁ ଜାରି ଅଛି ଆଉ ଦୋକାନ ବଜାର ସବୁ ବନ୍ଦ ଅଛି। ତ ଏକ ନିହାତି ଭାବରେ ସାଧାରଣ ଲୋକ କିଛି ନା କିଛି ହଇରାଣ ହେଉଛନ୍ତି ସତ, ଯେହେତୁ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକମାନେ ସ୍ୱତଃପ୍ରକୃତ ଦୋକାନ ବନ୍ଦ ରହିଛନ୍ତି। କୌଣସି ଲୋକ କିଛି ଯାହାର କାର୍ଯ୍ୟ ନାହିଁ ସେମାନେ ଘରୁ ବାହାରୁ ନାହାନ୍ତି। ସ୍କୁଲ ଥିବାରୁ ଛୁଟି ବନ୍ଦ ରହିଛି। ଅନ୍ୟପଟେ ଯାହାର ଟ୍ୟୁସନ୍ କଥା କହିବା, ସେମାନେ ବାହାରି ମେଡ଼ିକାଲ କଥା କହୁଛି ବାହାରୁଛନ୍ତି। ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସେଇ ବ୍ୟାଙ୍କ ଗୁଡ଼ିକ ଅଛି, ସେମାନେ ସେଇ ଅଫିସର କଥା କୁହନ୍ତୁ କି ସେମାନେ ଅଧିକାରୀ କଥା କୁହନ୍ତୁ, ସେମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ତ ଏକ ପ୍ରକାର ଯେଉଁ କଣ୍ଟ୍ରୋଲ କରିବାରେ ପାଖାପାଖି ସଫଳ ଅଧିକାରୀମାନେ, ସେ ଏକ ପ୍ରକାର ସଫଳ ହୋଇଛନ୍ତି। ଆଉ ଯେଉଁଭଳି ଭାବରେ କେନ୍ଦ୍ରୀୟ ଫୋର୍ସ ଆଉ ରାଜ୍ୟ ଫୋର୍ସ, ରାଜ୍ୟ ପୋଲିସ ଏକ ପ୍ରକାର ସଫଳ କରିଛନ୍ତି। ଆଉ ଆଶା ଯେଉଁ 24 ଘଣ୍ଟା ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଅନ୍ୟପଟେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି।
କୌଣସି ମଧ୍ୟରେ ମନାନ୍ତର ରଖନ୍ତୁ ନାହିଁ। ଏ ଯୋଉ ଘଟଣା ଘଟିଛି ତାକୁ ସୋସିଆଲ ମିଡିଆରେ ଯୋଉ ଭଳିଆ କଥା, ତାକୁ ସେଇଥିପାଇଁ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ହେଇଛି। କାଲି ସନ୍ଧ୍ୟା 7ଟାରୁ ଆଜି ସକାଳ, ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ, 24 ଘଣ୍ଟା ବନ୍ଦ ରହିଛି। ଅନ୍ୟପଟେ ସୂଚନା ମଧ୍ୟ ଦେଇଛନ୍ତି, ଯଦି ସେଭଳି କିଛି ଦେଖାଯାଏ ତାକୁ ମଧ୍ୟ ବଢାଯାଇପାରେ।
ତାର ଭିତରେ ଏକ ପ୍ରକାର କଟକ ସହର କଥା କହିବା କି ମ୍ୟୁନିସିପାଲିଟି ଅଞ୍ଚଳ କଥା କହିବା, ପାଖାପାଖି ପୋଲିସ କଣ୍ଟ୍ରୋଲରେ ପୁରା ରହିଛି। ପୋଲିସ ସବୁଆଡେ ଚେକିଂ କରୁଛି। ଅଧିକାରୀ ମାନେ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସଜାଗ ରହିଛନ୍ତି ଆଉ ସେମାନେ ଏକ ପ୍ରକାର କହିପାରିବେ ଜଗିକି ରହିଛନ୍ତି, କଟକ ସହରକୁ ଜଗିକି ରହିଛନ୍ତି, କୌଣସି ଘଟଣା ଯେହେତୁ ନ ଘଟେ ସେହିପରି ମଧ୍ୟ ଜଗିକି ରହିଛନ୍ତି। ଆଉ ଶାନ୍ତିପ୍ରିୟ କଟକ କିଏ ବି ବର୍ତ୍ତମାନ ଯାହା କାଲିର ଘଟଣା ପରେ ଏକ ପ୍ରକାର ଶାନ୍ତି ଫେରିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ସମସ୍ତ ଅଞ୍ଚଳ କଥା କହିବା, କିନ୍ତୁ କଟକ ସହରରେ ପୋଲିସ ତାର କାର୍ଯ୍ୟ କରୁଛି, ସାଧାରଣ ଲୋକ ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଆଉ ଯେତେବେଳେ କଟକର ପ୍ରବେଶ ଦ୍ୱାର କଥା କହିବା, ସେଠି ମଧ୍ୟ ଯୋଉଭଳି ଭାବରେ ଚେକିଂ କରୁଛି, ଆମେ ଆଶା କରୁଛୁ ଏଭଳି କୌଣସି ଘଟଣା ଘଟିବ ନାହିଁ ଯେ ଆଶା କରୁଛୁ। ଅନ୍ୟପଟେ କଥା କହିବା, ଯେତେବେଳେ ଆଜି ପୁଣି ସମୟ ସୀମା ରହିଛି, ଯେତେବେଳେ ଇଣ୍ଟରନେଟ କଥା କହିବା,
କଥା କହିବା ଯେତେବେଳେ ଆଜି ପୁଣି ସମୟ ସୀମା ରହିଛି, ଯେତେବେଳେ ଇଣ୍ଟରନେଟ୍ କଥା କହିବା, ସନ୍ଧ୍ୟା ସମୟ ଇଣ୍ଟରନେଟ୍ ସେବା କରିବା, ଯେହେତୁ ବର୍ତ୍ତମାନ ଏଇ ଯେଉଁ ସମୟ ଅଛି, ଯାହା ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳକୁ ଛାଡ଼ିଦେଲେ ଇଣ୍ଟରନେଟ୍ କଟକ ସହର ମଧ୍ୟ କହିବା କୌଣସି ଜାଗାରେ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ। ତ ଏଇ ତ୍ରିଶୁଳିଆ ସ୍ଥାନରେ ହିଁ ଇଣ୍ଟରନେଟ୍ ସୁବିଧା ରହିଛି। ଯେହେତୁ କଟକର ବାହାର ପ୍ରବେଶ ପଥ ଅଛି କି ଭୁବନେଶ୍ୱର ଯିବାକୁ ପ୍ରବେଶ ପଥ ଅଛି, ସେପଟେ ଇଣ୍ଟରନେଟ୍ର ସେବା ପ୍ରାୟ ମିଳିପାରୁଛି। କିନ୍ତୁ କଟକର ଯେଉଁ ଭିତର ପ୍ରବେଶ କଥା କୁହନ୍ତୁ, କୌଣସି ଜାଗାରେ ଇଣ୍ଟରନେଟ୍ର ସେବା ମିଳିପାରୁନାହିଁ। ତ ଏଥିରେ ଆପଣ ଦେଖିପାରୁଥିବେ, ଦେଖ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ ସୁବ୍ରତ ଦେଖାଉଛନ୍ତି, ଆପଣ ଦେଖନ୍ତୁ ବ୍ୟାରିଗେଟ୍ ମଧ୍ୟ ଆଉ ଟିକେ ବଢ଼ା ହେଇଯାଇଛି, ତ ଚେକିଂକୁ ଆଉ ଟିକେ ବଢ଼ା ହେଇଛି। ଯେତେବେଳେ ଅଧିକାରୀ ଜଣକ ଆସିଲେ ତ ଚେକିଂକୁ ଆସ୍ତେ ଆସ୍ତେ ଟିକେ ବଢ଼ା ହେଇଯାଇଛି ଯେ ସେମାନେ ଏକ ପ୍ରକାର ବ୍ଲକିଂ ମଧ୍ୟ ଆଉ ଟିକେ ବଢ଼େଇ ଦେଇଛନ୍ତି। ଦେଖନ୍ତୁ ଏଥିରେ ଏସିପି ଅଛନ୍ତି, ଟ୍ରାଫିକ୍ ଏସିପି ଅଛନ୍ତି, ସେ ମଧ୍ୟ ଆସ୍ତେ ଆସ୍ତେ ବ୍ଲକିଂଟା ବଢ଼ାଉଛନ୍ତି, କଡ଼ା ଚେକିଂ ମଧ୍ୟ କରା ଆସିଲା ପରେ ଆଉ ଟିକେ କଡ଼ା ଚେକିଂ ବଢ଼ିଛି। ଆପଣ ଦେଖିପାରୁଥିବେ କୌଣସି ଲୋକଙ୍କୁ ବିନା I କାର୍ଡ଼ରେ ଛଡ଼ାଯାଉ ନାହିଁ। ଯେଉଁମାନଙ୍କ ପାଖରେ I card ଅଛି କି ପରିଚୟ ପତ୍ର ଅଛି ସେମାନଙ୍କୁ ହିଁ ଛଡ଼ାଯାଉଛି ବା କଟକ ପ୍ରବେଶ ଭିତରକୁ, ନହେଲେ କୌଣସି ଲୋକଙ୍କୁ ଏଠାରକୁ ଛଡ଼ାଯାଉ ନାହିଁ। ଦେଖନ୍ତୁ ଯାହା ଦୃଶ୍ୟ ଦେଖେଇବେ, ପୋଲିସ ଚାହୁଁନାହିଁ କି ଘଟଣା କିଛି ଘଟୁ, କି ପୋଲିସ ଚାହୁଁନାହିଁ କଟକ ଶାନ୍ତିପ୍ରିୟ ଜାଗାରେ ଶାନ୍ତି ହିଁ ରହୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ମଧ୍ୟ ଆପଣ ଦେଖିପାରୁଥିଲେ ସମସ୍ତଙ୍କୁ ଆଜ୍ଞା, ସମସ୍ତ ଗୋଟିଏ ଗୋଟିଏ କରି ଦେଖନ୍ତୁ ଯାକ୍ କରାହେଉଛି। ସମସ୍ତେ କୌଣସି ଲୋକ ଭୁଲରେ କଟକ ଭିତରକୁ ନ ପ୍ରବେଶ କରୁ ସେ ମଧ୍ୟ ପ୍ରୟାସ କରୁଛି। ବଡ଼ ଗାଡ଼ି କଥା କୁହନ୍ତୁ, କୌଣସି ବଡ଼ ଗାଡ଼ିକୁ ପ୍ରବେଶ ଭିତରକୁ ଛଡ଼ାଯାଉ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।